ଅପହରଣ ନୁହେଁ, ଦୁର୍ଘଟଣା ସନ୍ଦେହ। ନବରଙ୍ଗପୁର ରାଇଘରର ସୁପରଭାଇଜରଙ୍କ ପରିବାର କାର ସହିତ କୂଅରେ ପଡ଼ିଯାଇଥିବାର ଆଶଙ୍କା। ଜେସିବି ସହାୟତାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଛତିଶଗଡ଼ରୁ ଫେରିବା ବେଳେ ହଠାତ୍ ନିଖୋଜ ହୋଇଥିଲେ ଚାରିଜଣ। ହାଇକୋର୍ଟ ବେଞ୍ଚ ଦାବିରେ ସମ୍ବଲପୁରରେ ଜଳିଲା ନିଆଁ। କଚେରୀ ଛକରେ ଓକିଲ ଏବଂ ପୋଲିସ ଧସ୍ତାଧସ୍ତି। କୋର୍ଟରେ ଧସେଇ ପଶିଲେ ବିକ୍ଷୋଭକାରୀ। ଧର୍ମଘଟରେ ସାମିଲ ହେଲେ ସହରର ବିଭିନ୍ନ ସଂଗଠନ। ଆନ୍ଦୋଳନ କରୁଥିବା ଓକିଲଙ୍କ ଲାଇସେନ୍ସ ରଦ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ପ୍ରତିବାଦ। ବଲାଙ୍ଗୀର, ସୁନ୍ଦରଗଡ଼ ସମେତ ବିଭିନ୍ନ ସ୍ଥାନରେ ଧର୍ମଘଟ। ଆଇନଜୀବୀଙ୍କ ଉପରେ ପୋଲିସ ଜୁଲୁମ କରୁଥିବାର ମଧ୍ୟ ଅଭିଯୋଗ। ପିଲାଙ୍କ ଝଗଡ଼ାରୁ ଗୋଷ୍ଠୀ ସଂଘର୍ଷ। ରାୟଗଡ଼ାର ଦୁଇ ଗାଁ ମଧ୍ୟରେ ବଡ଼ ଧରଣର ଗଣ୍ଡଗୋଳ। ଉଭୟ ପକ୍ଷର 10ରୁ ଅଧିକ ଆହତ। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ। ହନିଟ୍ରାପ୍ ଦମ୍ପତି ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି। ଆଜି ଅର୍ଚ୍ଚନାଙ୍କ ରିମାଣ୍ଡ ସରୁଥିବାରୁ କାଲି ସ୍ୱାମୀ ସ୍ତ୍ରୀଙ୍କୁ କୋର୍ଟରେ କରାଯିବ ହାଜର। ସେପଟେ ଓଟିଭି ହାତରେ ଶ୍ରଦ୍ଧାଞ୍ଜଳି ବେହେରାର 161 ବୟାନ। ଢେଙ୍କାନାଳ କାମାକ୍ଷାନଗରରେ ବ୍ୟାପିଲା ଝାଡ଼ାବାନ୍ତି। ଶତାଧିକ ଆକ୍ରାନ୍ତ। ସଂକ୍ରମିତଙ୍କୁ କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି। ଦୂଷିତ ପିଇବା ପାଣିରୁ ଝାଡ଼ାବାନ୍ତି ହୋଇଥିବାର ସୂଚନା। ଏବଂ ଦିଲ୍ଲୀ ଏୟାରପୋର୍ଟରେ ଅହେତୁକ ବିଳମ୍ବ ଓ ବିମାନ ଯାତ୍ରୀଙ୍କ ଅସମ୍ଭବ ଭିଡ଼। ସୋସିଆଲ ମିଡିଆରେ ଭିଜୁଆଲ ସହିତ ଅଭିଯୋଗ ପରେ ତଦାରଖ କରିବାକୁ ବିମାନ ବନ୍ଦରରେ ପହଞ୍ଚିଲେ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସମାଧାନ ପାଇଁ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା।